କ'ଣ କହିବେ ଆପଣଙ୍କ ନାଁ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଦୁଷ୍କର୍ମ ଭଳି, କ'ଣ କହିବେ? କ'ଣ କହିବେ ସାର୍? କ'ଣ କହିବେ ସାର୍? କ'ଣ କହିବେ? କ'ଣ କହିବେ ସାର୍? ଆପଣଙ୍କ ନାଁ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, କ'ଣ କହିବେ?
ସେଠିକି ନେଇଚାଲ, ମୁଁ ବାଟରେ ଚେଞ୍ଜ କରିଦେଉଛି। ବସିଗଲା ମାନେ ସେଠିକି।
କ'ଣ କହିବେ? ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଅଛି, କ'ଣ କହିବେ?
ଆଜ୍ଞା, ଗଣଦୁଷ୍କର୍ମ ଭଳି କ'ଣ କହିବେ ଆଜ୍ଞା?
କ'ଣ କହିବେ? ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଅଛି।
ରାଜକନିକା ଛାତ୍ରୀ ଗଣଦୁଷ୍କର୍ମର ତଦନ୍ତ କରିବ କ୍ରଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଏହି ଅତି ଜଘନ୍ୟ ଗଣଦୁଷ୍କର୍ମ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ଏକ ଅତି ଜଘନ୍ୟ ଓ ସମ୍ବେଦନଶୀଳ ଘଟଣା, ରେୟାରେଷ୍ଟ ଅଫ୍ ରେୟାର କେସ୍। 3 ଜଣ ଶିକ୍ଷକ, ଜଣେ ପିଅନ 4 ବର୍ଷ ଧରି ସପ୍ତମ ଶ୍ରେଣୀ ଛାତ୍ରୀକୁ କରୁଥିଲେ ଗଣଦୁଷ୍କର୍ମ। ସେଥିପାଇଁ ମାମଲା ସିଏଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ମାମଲାର ଗଭୀରତାକୁ ଦୃଷ୍ଟିରେ ରଖି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରଇମବ୍ରାଞ୍ଚ। ବରିଷ୍ଠ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯିବ। ଜିଲ୍ଲା ପୋଲିସ ସଂଗ୍ରହ କରିଥିବା ଏଭିଡେନ୍ସ, ମେଡିକାଲ ରିପୋର୍ଟ, ସାଇଣ୍ଟିଫିକ୍ ରିପୋର୍ଟକୁ ନେଇ ତଦନ୍ତ ହେବ। ଦୁଷ୍କର୍ମ କରିଥିବା ଜଣେ ପିଅନ, 3 ଜଣ ଶିକ୍ଷକ ଓ ଦୁଷ୍କର୍ମୀଙ୍କୁ ସହଯୋଗ କରୁଥିବା ଶିକ୍ଷୟିତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ପୋଲିସ୍। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ଏକାଧିକ ସଙ୍ଗୀନ ଦଫା।
ସୁକାନ୍ତ କୁମାର ପାତ୍ର, SDPO Pattamundai. ଗତକାଲି 1:50ରେ ଆମର କମ୍ପ୍ଲେନାଣ୍ଟଙ୍କ ପ୍ରମୋଦିନୀ ବିଶ୍ୱାଳ, ତାଙ୍କ ରିପୋର୍ଟରେ ଆମେ କେସ୍ ରେଜିଷ୍ଟ୍ରେସନ କରୁଛୁ। ରାଜନଗର ଥାନା କେସ୍ ନମ୍ବର, ସରି, ରାଜକନିକା ଥାନା କେସ୍ ନମ୍ବର 54/2026। ତ ଏଇ କେସ୍କୁ ବେସ୍ କରିକି ଆମେ ଭିକ୍ଟିମର ଷ୍ଟେଟମେଣ୍ଟକୁ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡ଼ିଂ କରାଯାଇଛି। 180 ବିଏନ୍ଏସ୍ଏସ୍ରେ ରେକର୍ଡ଼ିଂ କଲା ପରେ ତାର ଯାହା ପ୍ରାଇମେରୀ ଏଭିଡେନ୍ସ ଅଛି ଇନିସିଆଲ ଷ୍ଟେଜରେ, ତାକୁ ବେସ୍ କରି ଆମେ ମୁତଲା ତିନି ଜଣ ଟିଚର, ଅକ୍ସଫୋର୍ଡ ସ୍କୁଲର ତିନି ଜଣ ଟିଚର, ଜଣେ ପିଅନ ଏବଂ ଜଣେ ଶିକ୍ଷୟିତ୍ରୀ ଆମେ ଆରେଷ୍ଟ ଆପ୍ରେହେଣ୍ଡ କରିଛୁ। ବାକି ଝିଅର ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି ଏବଂ ଆକ୍ୟୁଜ୍ ମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ସଫିସିଏଣ୍ଟ ପ୍ରାଇମା ଫେସି ଏଭିଡେନ୍ସ ଥିବାରୁ ଷ୍ଟେଟମେଣ୍ଟ ଅନୁସାରେ ଆମେ ଆକ୍ୟୁଜ୍ ମଧ୍ୟ ଆଜି ଫରୱାର୍ଡ଼ କରିବୁ।
ଆଉ କିଏ ସାର୍ ଅଛନ୍ତି?
ତଦନ୍ତ ଚାଲି ରହୁଛି। ଯଦି ଅନ୍ୟମାନଙ୍କର ଇନଭଲଭମେଣ୍ଟ କିଛି ଆସେ, ନିଶ୍ଚିତ ଭାବରେ
ପ୍ରାଥମିକ ତଦନ୍ତରୁ କ'ଣ
ପ୍ରାଥମିକ ତଦନ୍ତରୁ ବ୍ୟକ୍ତି ମଧ୍ୟ କରବୋରେଟ୍ କରିଛନ୍ତି, ଭିକ୍ଟିମ୍ କରବୋରେଟ୍ କରିଛନ୍ତି, ତାଙ୍କର ଏଫଆଇଆର କଣ୍ଟେଣ୍ଟକୁ କରବୋରେଟ୍ କରିଛନ୍ତି, କମ୍ପ୍ଲେନାଣ୍ଟ ମଧ୍ୟ କରବୋରେଟ୍ କରିଛନ୍ତି। ତ ସୋଫାର ଆମ ପାଖରେ ଯେତିକି ଏଭିଡେନ୍ସ ଅଛି, ଆମେ ସେ ତାର ବେସିସ୍ରେ ଆମେ ଆକ୍ୟୁଜ୍ ଫରୱାର୍ଡ଼ କରିବୁ।
ସାର୍, ପ୍ରିନ୍ସିପାଲଙ୍କ ନାଁରେ ପୀଡ଼ିତା ପରିବାର ପାଇଁ କହିଥିଲେ ପ୍ରିନ୍ସିପାଲ, କିନ୍ତୁ ପ୍ରିନ୍ସିପାଲ ଏ ବାବଦରେ ମୁଣ୍ଡ କାନ ହଲେଇଲାନି କି କୌଣସି ଅଭିଯୁକ୍ତମାନଙ୍କୁ ଏ ବାବଦରେ କିଛି ଆକ୍ସନ ନେଲେ ନାହିଁ କି ପୋଲିସ ଜଣାଇଲେ ନାହିଁ, ସେ ବାବଦରେ?
ଆମେ ସବୁ ଆଙ୍ଗଲରୁ ମଧ୍ୟ ଏଟା ଟଚ୍ କରିବୁ। ତଦନ୍ତର ପ୍ରକ୍ରିୟା ଚାଲୁ ରହିଛି ବର୍ତ୍ତମାନ ସୁଦ୍ଧା। ଯଦି ଅନ୍ୟ କିଛି ଫର୍ଦର ଏଭିଡେନ୍ସ କିଛି ତା ଏଗେନଷ୍ଟ ଆସେ, ଡେଫିନେଟଲି ଆମେ will proceed on that line, ଆମେ ପ୍ରୋସିଡ୍।
ସାର୍, ଯୋଉ କୁହାଯାଉଛି ସାଇନ୍ସ ଲ୍ୟାବ୍ ଭିତରେ ଅନୈତିକ କାର୍ଯ୍ୟ କରୁଥିଲା, କଣ?
ସେଟା ତଦନ୍ତର ପାର୍ଟ ଅଛି। ତେଣୁ ଆମର ସାଇଣ୍ଟିଫିକ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି। ତାଙ୍କ ରିପୋର୍ଟ ମଧ୍ୟ ଆମେ ଅବଟେନ୍ କରିବୁ, ଏକ୍ସପର୍ଟଙ୍କ ଓପିନିଅନ।
କଣ ସାର୍ ସବୁ ଲାଗିଛି ଦଫା?
ଦଫା ଲାଗିଛି 65 clause 2, 70 clause 2, 60, 49, 351 clause 2 clause 3, 3 clause 5 BNS, 4 6 POCSO Act ଅନୁସାରେ ଆମେ କେସ୍ କରିବୁ।
ଅଭିଯୁକ୍ତ ରିମାଣ୍ଡ ଆସିବ?
ସିଚୁଏସନ୍ ଯଦି ରିମାଣ୍ଡ କରିବ, ଯାହା ଯଦି କିଛି ସେମିତି ଫର୍ଦର ପାଖକୁ କିଛି ଆସେ, ଆବଶ୍ୟକ ପଡ଼େ, ଡେଫିନେଟଲି ଆମେ ସେଇଟା ମଧ୍ୟ କହିପାରିବୁ।
ରାଜକନିକାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।